ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଝିଅମାନଙ୍କର ବିବାହ ପାଇଁ ସର୍ବନିମ୍ନ ବୟସ କେତେ ହେବା ଉଚିତ? ବର୍ତ୍ତମାନ ସମୟରେ ତ ଏ ବୟସ 18 ରହିଛି, କିନ୍ତୁ ଏ ବୟସ ପ୍ରକୃତରେ ପ୍ରକୃଷ୍ଟ କି? ଏଇଥିପାଇଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ସାମ୍ନାକୁ ଆସିଛି ଯେ ଗତକାଲି ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଶୁଣିଥିବେ ଲାଲକିଲ୍ଲାରୁ। ସେଠି ଝିଅମାନଙ୍କ ବୟସର ପରିବର୍ତ୍ତନ ନେଇ ସେ ଚିନ୍ତା କରିଛନ୍ତି ଏବଂ ଆଗକୁ ମଧ୍ୟ ଏ ସମ୍ପର୍କରେ ସରକାର ବିଚାର କରୁଛନ୍ତି। ତେବେ ବୟସ ତ 18 ବର୍ଷରୁ କେବେ କମ୍ ହେବନି, କିନ୍ତୁ ବୟସ ଆଗକୁ କେତେ ହେବ, 18 ବର୍ଷରୁ କେତେ ଅଧିକ ହେବ? ଏକଥା ମୁଁ ଏଇଥିପାଇଁ କହୁଛି ଯେ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସକୁ ନେଇକି ଚର୍ଚ୍ଚା ଆଜି ନୁହେଁ, ଏ ଲଗାତାର ଭାବରେ ଦୀର୍ଘ ବର୍ଷ ଧରି ଚାଲି ଆସିଛି। ଯଦି ଆପଣ 2014କୁ ଅନୁଧ୍ୟାନ କରିବେ, ମାଡ୍ରାସ ହାଇକୋର୍ଟ ଏ ପ୍ରସଙ୍ଗକୁ ନେଇକି ପ୍ରଶ୍ନ କରିଥିଲେ ଯେ 18 ବର୍ଷକୁ ନେଇକି ମାଡ୍ରାସ ହାଇକୋର୍ଟ ପ୍ରଶ୍ନ କରିଥିଲେ। ଏବଂ ଏଇ ଯେଉଁ ଦେଖିବେ, ଆର୍ ତ୍ୟାଗରାଜନଙ୍କର ଗୋଟେ ଯାଚିକା ଉପରେ ମାଡ୍ରାସ ହାଇକୋର୍ଟ ଗୋଟେ ଶୁଣାଣି କରିଥିଲେ। ଜଷ୍ଟିସ୍ ଏସ୍ ମଣିକୁମାର ଏବଂ ବିଏସ୍ ରବି ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏବଂ ଯଦି ଆପଣ 2017କୁ ପଳେଇବେ, ସୁପ୍ରିମକୋର୍ଟ ମଧ୍ୟ ବୈବାହିକ ବଳାତ୍କାରରୁ ଝିଅକୁ ବଞ୍ଚାଇବା ପାଇଁ ଉଦ୍ୟମ କରିବା ପାଇଁ ଏବଂ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ଅବୈଧ କରିବା ପାଇଁ ମଧ୍ୟ କହିଥିଲେ ଏବଂ ଏ ସମ୍ପର୍କିତ ନିଷ୍ପତ୍ତି ବା ବିଚାର ସରକାରଙ୍କ ଉପରେ ଛାଡ଼ିଥିଲେ। ତେଣୁ ସରକାର ଏ ସମ୍ପର୍କିତ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛନ୍ତି। ଯଦି ମ୍ୟାରେଜ ଏଜ୍ ଫିକ୍ସ ହେଉଛି ବା ସର୍ବନିମ୍ନ ମ୍ୟାରେଜ ଏଜ୍ ଫିକ୍ସ ହେଉଛି ଝିଅମାନଙ୍କର, ତାହେଲେ କେତେ ହେବା ଉଚିତ ଏବଂ 18 ବର୍ଷ କାହିଁକି ନୁହେଁ? ତମାମ କଥା ଦିଗ ଉପରେ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ରହୁଛି। ଏ ପ୍ରସଙ୍ଗକୁ ନେଇ ଆଜିର କଭର ଷ୍ଟୋରିରେ ଆଲୋଚନା, ଝିଅର ବାହାଘର। ଦର୍ଶକ ବନ୍ଧୁ, ଝିଅଙ୍କ ବାହାଘର ଉପରେ ତ ଆଲୋଚନା କରିବା, କିନ୍ତୁ କିଛି ପଏଣ୍ଟସ୍ ମୁଁ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହିଁବି, କିଛି ତଥ୍ୟ ବି ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଝିଅଙ୍କ ବାହାଘର ଏବଂ ବଦଳିବ ଝିଅଙ୍କର ସର୍ବନିମ୍ନ ବୟସର ସୀମା, ଏ କଥାକୁ ନେଇକି ପ୍ରଧାନମନ୍ତ୍ରୀ ଯେତେବେଳେ କହିଛନ୍ତି କେତେ ବର୍ଷ ହେବା ଉଚିତ ଝିଅଙ୍କର ବାହାଘର, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ଝିଅଙ୍କର ବିବାହ ବୟସ ବର୍ତ୍ତମାନ ସମୟରେ ଠିକ୍ କରିବେ କେନ୍ଦ୍ର ସରକାର। ଆଗାମୀ ସମୟରେ ଏ ସମ୍ପର୍କରେ କାର୍ଯ୍ୟକ୍ରମ ହେଉଛି। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ସୂଚନା ରଖିଛନ୍ତି। ବିଚାର ବିମର୍ଶ ପାଇଁ କମିଟି ଗଠନ ହେଇଛି ଏବଂ କମିଟି ରିପୋର୍ଟ ଅନୁସାରେ ବା କମିଟି ଯାହା ସୁପାରିଶ କରିବ, ଏ ସମ୍ପର୍କରେ କେନ୍ଦ୍ର ସରକାର ବିଚାର କରିବେ ବା ପଦକ୍ଷେପ ନେବେ। ଏବଂ ମହିଳାଙ୍କର ଅପପୁଷ୍ଟି ହାର କମିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ବର୍ତ୍ତମାନ ସମୟରେ 18 ରହିଛି। ମହିଳାଙ୍କୁ ଆତ୍ମନିର୍ଭର କରିବା ଦିଗରେ ମଧ୍ୟ ସରକାର କାର୍ଯ୍ୟରତ ଅଛନ୍ତି, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ସୂଚନା ଦେଉଛନ୍ତି। ଏବଂ ନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ ଦେବ ଭାରତ, ଏକଥା ମଧ୍ୟ ସାମ୍ନାକୁ ଆସିଛି ଯେତେବେଳେ ପ୍ରଧାନମନ୍ତ୍ରୀ ଏ ସମ୍ପର୍କିତ ତମାମ ଦିଗ ଉପରେ କଥା ଉପରେ ଆଲୋଚନା ମଧ୍ୟ କରିଛନ୍ତି। ଯେତେବେଳେ ଆମେ ଭାରତବର୍ଷର କଥା କହୁଛେ, ବିଦେଶ କଥା ମଧ୍ୟ ସାମ୍ନାକୁ ଆସିବ। ବିଦେଶରେ ପ୍ରକୃତରେ ମ୍ୟାରେଜର ଏଜ୍ କେତେ ବା ସର୍ବନିମ୍ନ ବୟସର ସୀମା କେତେ ହେବା ଉଚିତ, ତାକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଗୋଟିଏ ପରେ ଗୋଟିଏ ଦେଶ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହିଁବି ଯେ ବିଦେଶରେ ପୁଅ ଝିଅ ମ୍ୟାରେଜ ଏଜ୍ କେତେ ଅଛି ବା ବିବାହର ବୟସ କେତେ ଅଛି। ଇଏ ହେଉଛି ଜାପାନର କଥା। ପୁଅର ସର୍ବନିମ୍ନ ବୟସ 20, ଝିଅର ସର୍ବନିମ୍ନ ବୟସ ହେଉଛି 20। ଆମର ଦେଖନ୍ତୁ ଯେ ଭାରତ ଠାରୁ ଇଏ 2 ବର୍ଷ ଅଧିକ ଝିଅଙ୍କ କ୍ଷେତ୍ରରେ। ସିଙ୍ଗାପୁରରେ ପୁଅର 21, ଝିଅର 21। ଏ କଥା ମଧ୍ୟ ସାମ୍ନାକୁ ଆସୁଛି ସିଙ୍ଗାପୁରରୁ। ଫ୍ରାନ୍ସରେ ଦେଖନ୍ତୁ, ପୁଅର 18, ଝିଅର 18। ଏଠି ଆମଠାରୁ ମଧ୍ୟ ପୁଅମାନଙ୍କ କ୍ଷେତ୍ରରେ କମ୍ ଅଛି, ଝିଅମାନଙ୍କର ସେଇ 18 ଅଛି। ପୁଅ 18, ଝିଅ 18 ହେଉଛି ଜର୍ମାନୀରେ। ଯଦି ଜର୍ମାନୀ ଉପରେ ଆପଣ ନଜର ପକାଇବେ, ଇଏ ହେଉଛି ବିଦେଶର ଡାଟା। ଇଟାଲୀରେ ହେଉଛି ପୁଅ 18, ଝିଅ 18। ଇଟାଲୀର ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ପରବର୍ତ୍ତୀ ଦେଶ ରହୁଛି ବ୍ରିଟେନ। ବ୍ରିଟେନରେ ପୁଅର ସର୍ବନିମ୍ନ ବୟସ ହେଉଛି 18, ଝିଅର ମଧ୍ୟ ସର୍ବନିମ୍ନ ବୟସ ହେଉଛି 18। ଯଦି ଆପଣ ଆମେରିକାର କଥା କହିବେ, ଆମେରିକାରେ ମଧ୍ୟ ସେଇ 18 ଆଉ 18। ଯଦି ଚୀନର କଥା କହିବେ ବା ଆମ ପଡ଼ୋଶୀ ଦେଶ, ସେଠି ପୁଅର ସର୍ବନିମ୍ନ ବୟସ ହେଉଛି 20 ଏବଂ ଝିଅର କିନ୍ତୁ 22। ଦେଖନ୍ତୁ, ଚୀନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଝିଅର ବୟସକୁ ସେ ଅଧିକ ରଖିଛନ୍ତି। ହଂକଂରେ ହେଉଛି ବୟସ 21 ଆଉ 21। ଏବଂ ଯଦି ନେପାଳର କଥା ଆପଣ କହିବେ, ନେପାଳରେ ହେଉଛି ପୁଅ 21, ଝିଅ 18। ଏବଂ ଭାରତର କଥା ଆପଣ ଜାଣିଛନ୍ତି। ଯଦି ଏ ତମାମ ଦିଗ ଉପରେ ଆପଣ ଆଲୋଚନା କରିବେ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଝିଅଙ୍କ ବାହାଘରକୁ ନେଇ ଏବଂ ଝିଅ ଯଦି କମ୍ ବୟସରେ ବାହାଘର ହେଉଛି, କ'ଣ ତଥ୍ୟ ସାମ୍ନାକୁ ଆସୁଛି ବା କ'ଣ ଅସୁବିଧା ମାନ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ଅନେକ ସମୟରେ ଯୌନ ଶୋଷଣର ଶିକାର ହେଉଛି, ଯୌନ ଉତ୍ପୀଡ଼ନର ଶିକାର ହେଉଛି। ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଝିଅର ବାହାଘର 20ରୁ 24 ବର୍ଷ ବୟସ୍କ ମହିଳାଙ୍କୁ ନେଇକି ଗୋଟେ ସର୍ଭେ କରାଯାଇଥିଲା। 27% ଝିଅଙ୍କ ବିବାହ 18ରୁ କମ୍ ବୟସରେ ହେଉଛି। କେତେ ଚିନ୍ତାଜନକ ଆପଣ ଦେଖନ୍ତୁ। ଏବଂ 2006 ମସିହାରେ ଏହା 47% ଥିଲା, ଯଦିଓ ସ୍ଥିତିରେ ସୁଧାର ଆସିଛି। ବିଶ୍ୱର 33% ବାଲ୍ୟ ବିବାହ ହେଉଛି ଭାରତରେ। ଇଏ ପାଖାପାଖି 4 3/4। ଏବଂ 2011ର ଯଦି ଜନଗଣନା ରିପୋର୍ଟକୁ ଆପଣ ଦେଖିବେ, 8 କୋଟି 52 ଲକ୍ଷ ଝିଅଙ୍କର ବାହାଘର 18 ବର୍ଷ ପୂର୍ବରୁ ହୋଇଛି। ଅନେକ ଚିନ୍ତାଜନକ ତଥ୍ୟ। 15ରୁ 19 ବର୍ଷର ବିବାହିତ ଝିଅ ପତି ଦ୍ୱାରା ଯୌନ ଶୋଷଣର ଶିକାର। ଭାରତରେ ପ୍ରତି 6ରୁ 1 ବର୍ଷର ଝିଅ, 15ରୁ 19 ବର୍ଷର ବିବାହିତ ଝିଅ 15ରୁ 19 ବର୍ଷ ଭିତରେ ପିଲା ଜନ୍ମ କରୁଛନ୍ତି। ଏହାକୁ ନେଇକି ମଧ୍ୟ ଅନେକ କଥା ସାମ୍ନାକୁ ଆସୁଛି, ଯାହାକୁ ନେଇକି ଶିଶୁ ମୃତ୍ୟୁହାର ଘଟୁଛି, ମାତୃ ମୃତ୍ୟୁହାର ମଧ୍ୟ ଘଟୁଛି, ଆପଣ ଜାଣିଥିବେ। ଏବଂ ଯଦି ଆପଣ ଦେଖିବେ, 20 ବର୍ଷରୁ କମ୍ ବୟସର ଝିଅଙ୍କ କ୍ଷେତ୍ରରେ ଶିଶୁ ମୃତ୍ୟୁହାର 76% ରହୁଛି। ଯଦିଓ 20ରୁ 29 ବର୍ଷ ବୟସ୍କ ମହିଳାଙ୍କର କ୍ଷେତ୍ରରେ ଏ ଦର 50% ହୋଇଥାଏ, କିନ୍ତୁ ଇଏ ଚିନ୍ତାଜନକ ତଥ୍ୟ ଆସୁଛି ଯେତେବେଳେ 20 ବର୍ଷରୁ କମ୍ ବୟସର ଝିଅଙ୍କ କ୍ଷେତ୍ରରେ ଶିଶୁ ମୃତ୍ୟୁହାର 76ର କଥା ସାମ୍ନାକୁ ଆସୁଛି। ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିକ୍ରିୟା ଶୁଣିନିଅନ୍ତୁ, ତାପରେ ଆଲୋଚନା କରିବା।
बेटियों में कुपोषण खत्म हो, उनकी शादी की सही आयु क्या हो, इसके लिए हमने कमेटियां बना की रचना की है। उसका रिपोर्ट आते ही बेटियों की शादी की उम्र के बारे में भी उचित फैसले लिए जाएंगे।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି 74ତମ ସ୍ୱାଧୀନତା ଦିବସ ଅବସରରେ ଏ ଘୋଷଣା କରିଥିଲେ। ଆଲୋଚନା କରିବା, ଆମ ସହିତ ଅଛନ୍ତି ମ୍ୟାଡାମ ନମ୍ରତା ଚଢ଼ା, ସମାଜସେବୀ, ମ୍ୟାଡାମ ମୋନାଲିସା ଗନ୍ତାୟତ ଅଛନ୍ତି ଆଇନଜୀବୀ। ଏ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଖାଲି ଏଇଠି ସୂଚନା ଆପଣଙ୍କୁ ଦେଇଦେବାକୁ ଚାହିଁବି ଯେ 1978ରେ ଯେତେବେଳେ ଜନତା ପାର୍ଟିର ସରକାର ଥିଲା, ସେତେବେଳେ ବୟସରେ ପରିବର୍ତ୍ତନ ହେଇଥିଲା। ଅର୍ଥାତ୍ ତା ଆଗରୁ 15 ଥିଲା, ତା ପରବର୍ତ୍ତୀ ସମୟରେ 18 କରିଥିଲେ ସେ ଜନତା ପାର୍ଟିର ସରକାର। ମ୍ୟାଡାମ ନମ୍ରତା ଚଢ଼ା, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ବା ଗୋଟେ ମୁଭ୍ ହେଉଛି ଯେ ବୟସରେ ପରିବର୍ତ୍ତନ ପାଇଁ, ଆପଣ ଆକୁ କେମିତି ଦେଖୁଛନ୍ତି?
ସର୍ବପ୍ରଥମରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଧାନମନ୍ତ୍ରୀକୁ। ଯାହା ହଉ, ସେମାନେ ବାଲ୍ୟ ବିବାହ ପରି ଗୋଟେ ସମସ୍ୟା ଉପରେ ସ୍ୱାଧୀନତା ଦିବସରେ ରେଡ୍ ଫୋର୍ଟରେ ସେ ଗୋଟେ ଆନାଉନ୍ସମେଣ୍ଟ କରିଲେ, କଥା ମାନେ ଚର୍ଚ୍ଚା ପାଇଁ ସେ ଗୋଟେ ଆହ୍ୱାନ କରିଲେ। ଯେହେତୁ ସବୁବେଳେ ଯେତେବେଳେ ମହିଳାମାନଙ୍କର ସ୍ୱାସ୍ଥ୍ୟ, ମହିଳାମାନଙ୍କର ମ୍ୟାରିଟାଲ ରେପ୍ କିମ୍ବା ମହିଳାମାନଙ୍କର ଛୁଆ ପିଲା ଯେଉଁ ଜନ୍ମ ହେଉଛି, ଏଇ ପ୍ରକାରର ଜିନିଷ ଯେତେବେଳେ ବି ଡିସ୍କସନ୍ ହୁଏ, କେବଳ ମାତ୍ର ସଭା ସମିତିରେ ହୁଏ, ଆମର ଡିସ୍କସନ୍ ହୁଏ, କିନ୍ତୁ କୌଣସି ପ୍ରଧାନମନ୍ତ୍ରୀ ଏଇସବୁ ଜିନିଷକୁ ଗୋଟେ ନ୍ୟାସନାଲ ପ୍ଲାଟଫର୍ମକୁ ଆଣୁନାହାନ୍ତି। ତ ସର୍ବପ୍ରଥମରେ ସେମାନେ ଗୋଟେ ନ୍ୟାସନାଲ ପ୍ଲାଟଫର୍ମକୁ ଆଣିଲେ, କହିଲେ ଯେ ଏଇ ବିଷୟ ଉପରେ ଗୋଟେ ଡିସ୍କସନ୍ ହେବା ଦରକାର। ଯେହେତୁ ଏଇ ବିଷୟ ଉପରେ ଡିସ୍କସନ୍ ହେଲେ, ସେ କହିନାହାନ୍ତି ଯେ ସେ ଚେଞ୍ଜ କରିଦେଉଛନ୍ତି କିମ୍ବା ଆମେ ଏମିତି ଗୋଟେ ପ୍ରପୋଜାଲ ଆଣୁଛୁ। ସେ କହିଛନ୍ତି ଯେ କମିଟିମାନଙ୍କୁ ସିଫାରିଶ ପାଇଁ ଦିଆହେଇଛି ଏବଂ ପ୍ରତିଟି ରାଜ୍ୟରେ ପ୍ରତିଟି ସ୍ୱେଚ୍ଛାସେବୀ ସଂଗଠନ ସହ ଏବଂ ଯେଉଁମାନେ ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ଯେଉଁମାନେ ମହିଳା ଏବଂ ଶିଶୁ ଅଧିକାର ଉପରେ କାମ କରୁଛନ୍ତି, ତାଙ୍କ ସାଥିରେ ମିଶିକି ଗୋଟେ ତାଙ୍କର ସବୁ ଯାହା ବି ଅଛି, ମାନେ ତାଙ୍କର ସବୁ ପଚାରିକି, ତାଙ୍କର ସବୁ ପାଇଲା ପରେ, ତଥ୍ୟ ପାଇଲା ପରେ, ସେ ବିବେଚନା କରିଲା ପରେ ହିଁ ସେ ଗୋଟେ ନିୟମରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ।
କିନ୍ତୁ ମ୍ୟାଡାମ, ଏଇ ବୟସରେ ଆପଣ ଖୁସି କି? ଯୋଉ 18 ବର୍ଷ ବୟସ ଅଛି, ଆପଣ ଏଥିରେ ଖୁସି କି?
ନିଶ୍ଚିତ, ନିଶ୍ଚିତ। ଆପଣ ଯଦି ଆମର ଭାରତୀୟ ସମାଜର ଯଦି ପରିବାରର ଗୋଟେ ଯଦି ସଂରଚନା, ସଂଗଠନ ଦେଖିବେ, ପ୍ରଥମରେ ଆମେ ବିଶ୍ୱାସ କରୁଥିଲୁ ଯେ ଆମର ଏଇଟା ଗୋଟେ ବିଶ୍ୱାସ ଥିଲା, ଆମର ଆସ୍ଥା ଥିଲା ଯେ ଝିଅମାନଙ୍କୁ ଆମେ କହୁଥିଲୁ ଗୌରୀ ଦାନ, ମାନେ ଝିଅମାନଙ୍କୁ ଯେତେବେଳେ ବାପା ମା କୋଉ ସମୟରେ ବିବାହ କରିବେ, ଯେଉଁମାନେ ସେ ଝିଅମାନେ ଯେତେବେଳେ ପିରିୟଡ଼୍ସ ହୁଅନ୍ତି ତାର ପୂର୍ବରୁ, ସେ ସମୟ ଝିଅମାନେ ପବିତ୍ର ରହନ୍ତି ଏବଂ ସେ ପିରିୟଡ଼ ହେବା ପୂର୍ବରୁ ହିଁ ତାଙ୍କୁ ଯଦି କନ୍ୟାଦାନ କରିବେ, ତାହେଲେ ତାଙ୍କୁ ସ୍ୱର୍ଗର ପ୍ରାପ୍ତି ହେବ। ଏଇ ପ୍ରକାର ଗୋଟେ ତାଙ୍କର ଚିନ୍ତାଧାରା ଥିଲା ଏବଂ ସେଇ ପାଇଁ ସେମାନେ ବାଲ୍ୟ ବିବାହର ପ୍ରଥାଟା ଚାଲିଲା। ଝିଅକୁ 8 ବର୍ଷ 9 ବର୍ଷର ଝିଅକୁ ସେମାନେ 50 ବର୍ଷର ବୁଢ଼ା ସାଥିରେ, 20 ବର୍ଷର ପୁଅ ସାଥିରେ, 30 ବର୍ଷର ପ୍ରୌଢ଼ ଲୋକ ସାଥିରେ, ମାନେ ବିବାହିତ ପୁରୁଷ ସାଥିରେ ବିବାହ ଦେଉଥିଲେ। ଧୀରେ ଧୀରେ ସେଟା ଯେତେବେଳେ ବ୍ରିଟିଶ ଶାସନ ବି ଆସିଲା, ତାପରେ ଜାଣିଲେ ଯେ ଏତେ କମ୍ ବୟସରେ ଝିଅମାନେ ଯେତେବେଳେ ବିବାହ ହେଉଛନ୍ତି, ସ୍ୱାମୀ ଥିବ 40 ବର୍ଷର, 50 ବର୍ଷର, ସେ ମରିଯିବ, ବିଧବା ସମସ୍ୟା ବହୁତ ଆସିଲା। ସେଇ ଯେଉଁ ୟଙ୍ଗ ୱିଡୋସ୍ ମାନେ ବହୁତ ରହିଗଲେ, ତାଙ୍କୁ ସମ୍ଭାଳିବା, ତାଙ୍କର ଅଧିକାର ସମ୍ପତ୍ତିରେ ନଥିଲା, ବହୁତ ଗୁଡ଼ିଏ ଇସ୍ୟୁଜ୍ ଇଣ୍ଟର ରିଲେଟେଡ୍, ତାର ଉପରେ ମୁଁ ଯାଉନି। ସେ ପାଇଁ ଧୀରେ ଧୀରେ ସେ ଝିଅର ବୟସକୁ ଟିକେ ବଢ଼ିବାକୁ ଆରମ୍ଭ ହେଲା।
ଏବେ ଆପଣ କେତେ ଚାହୁଁଛନ୍ତି? କେତେ ହେବା ଆବଶ୍ୟକ ପ୍ରକୃତରେ?
ନା, ଦେଖନ୍ତୁ, ଆପଣ ଯେତେବେଳେ ପୂର୍ବରୁ ସବୁ ଡିସ୍କସନ୍ କରୁଥିଲେ, ଆପଣ କମ୍ପେୟାର କରୁଥିଲେ ଏଜ୍କୁ ଫ୍ରାନ୍ସ, ବ୍ରିଟେନ, ଚାଇନା ସମସ୍ତକୁ ନେଇକି। ଆମେ ଭାରତର ଆମର ଯେଉଁ ପାଣିପାଗ, ଜଳବାୟୁ ରହିଛି, ଯେଉଁଟା ଆମେ କହୁଛୁ ଆମର ଯେଉଁ ଏନଭାୟରମେଣ୍ଟ ଅଛି, ସେଟା ଟ୍ରପିକାଲ ଏବଂ ଏଇ ଉଷ୍ମ ଦେଶରେ ଝିଅମାନେ ବହୁତ ଶୀଘ୍ର ବଡ଼ ହେଇଯାଆନ୍ତି। ତ ମାନେ ତାଙ୍କର ଭିତରେ ଯେଉଁଟା ରଷିଆରେ କିମ୍ବା ଅଲଗା ଦେଶରେ ଯେତେବେଳେ 18 ବର୍ଷର ଝିଅ ଭିତରେ ସେମିତି ଗ୍ରୋଥ୍ ହୁଏନି, ମାନେ ମୁଁ କହୁଛି ରିପ୍ରଡକ୍ଟିଭ ହେଲ୍ଥ ବିଷୟରେ, ମୁଁ ଫିଜିକାଲ ହେଲ୍ଥ ଉପରେ ଯାଉନି। ରିପ୍ରଡକ୍ଟିଭ ହେଲ୍ଥରେ ଯେତିକି ସେ ମାନେ ଗ୍ରୋଥ୍ ହୁଏନି, ସେଇଟା ଟ୍ରପିକାଲରେ ବହୁତ ଶୀଘ୍ର ହେଇଯାଏ। ତ ସେ ପାଇଁ ସେମାନେ ଯେଉଁ ଝିଅମାନେ ଅତି ଶୀଘ୍ର ବଡ଼ ହେଇଯାଆନ୍ତି ଏବଂ ତାଙ୍କର ଭିତରେ ଯେଉଁ ସବୁ ରହିଛି ଯୋଉଟା ବାୟୋଲୋଜିକାଲି କୁହାଯାଏ, Egg secretion ସବୁ ଶୀଘ୍ର ହୁଏ।
Hormonal growth.
ତ ସେ ପାଇଁ ସେମାନେ ପ୍ରସ୍ତୁତ ହେଇଯାଆନ୍ତି ଗୋଟେ ଛୁଆ ଜନ୍ମ କରିବା ପାଇଁ। ତ ବିବାହର ଆମର ଆଉ ଗୋଟେ ଉଦ୍ଦେଶ୍ୟ ରହିଛି ହିନ୍ଦୁ ବିବାହ ମାନେ ରୀତିରେ। ଆପଣ ଦେଖନ୍ତୁ, ଆଉ ଯେତେ ସବୁ ପର୍ସନାଲ ଲରେ ବି, ଯଦି ଖ୍ରୀଷ୍ଟିଆନ ମ୍ୟାରେଜ, ଶିଖ, ବୁଦ୍ଧିଷ୍ଟ ସବୁ ମ୍ୟାରେଜରେ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଲା ରିକ୍ରିଏସନ ଅଫ ଫ୍ୟାମିଲି। ମାନେ ସେମାନେ ଯଦି ବିବାହ ହେଉଛନ୍ତି, ତାହେଲେ ସନ୍ତାନ ଉତ୍ପତ୍ତିରେ ତାଙ୍କର ସହାୟତା ମିଳିବ। ତ ଯଦି ବିବାହ ହେଉଛନ୍ତି, ନିଶ୍ଚିତ ସେ ମହିଳାଟି ଗର୍ଭବତୀ ହେବ। ତ ମହିଳା ଯଦି କମ ବୟସର ଥିବ, ଗର୍ଭବତୀ ହେବାର ସମ୍ଭାବନା ବି ସେତେ ଶୀଘ୍ର ହେବ। ତ ସେଇ ହେଲ୍ଥ ଇସ୍ୟୁକୁ ଆଖି ଆଗରେ ଆଣି ମାନେ ରଖିକି ତାର ଏଜ୍ ଯୋଉ 18 ବର୍ଷ ଥିଲା, ତାକୁ ଟିକେ ଏକ୍ସଟେନସନ ଦେବା ପାଇଁ ଏଇଟା ଗୋଟେ ପ୍ରପୋଜାଲ ହେଇଛି, ଡିସ୍କସନ ହବ।
ମ୍ୟାଡାମ ମୋନାଲିସା ଗନ୍ତାୟତ, ଆପଣଙ୍କ ମତ କଣ କୁହନ୍ତୁ, ଆଇନର ପାଠ ପ୍ରକୃତରେ କଣ କହୁଛି, କେମିତି ଦେଖୁଛନ୍ତି ଏଇ ଯୋଉ ମ୍ୟାରେଜର ଏଜ୍ କୁ?
ମେଡିକାଲ ଇସ୍ୟୁଜ ରହିଛି।
18 ବର୍ଷରୁ କେତେ ଅଧିକ ହେବା ଉଚିତ, କମ ତ କେବେ ବି ନୁହେଁ।
ଦେଖନ୍ତୁ, ଯଦି ଆମକୁ ଗୋଟେ ପରିବର୍ତ୍ତନ ଦରକାର, ଯେତେବେଳେ ଆମେ ଡେଭଲପମେଣ୍ଟ କଥା କହୁଛୁ, ଉନ୍ନତିର କଥା କହୁଛୁ, ସେତେବେଳେ ସମାଜର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଚିନ୍ତାଧାରାକୁ ନେଇ ଗୋଟେ ସମାଜ ଯେତେବେଳେ ଉନ୍ନତି କରେ, ସେତେବେଳେ କୁହାଯାଏ ଦେଶ ଉନ୍ନତି କରେ। ଆପଣ ଜାଣିଛନ୍ତି, ସାରଦା ଆକ୍ଟ ଯେତେବେଳେ ଚେଞ୍ଜ କରାହେଲା 1978ରେ, 129ର ସାରଦା ଆକ୍ଟ ଯେତେବେଳେ ଚେଞ୍ଜ କରାହେଲା, ସେତେବେଳେ ଥିଲା 16 ବର୍ଷ ଗୋଟେ ଝିଅର। ସେତେବେଳେ ସେ ସମାଜ ଥିଲା 16 ବର୍ଷରେ ଝିଅକୁ ବିବାହ କରିଥିଲେ। ତାପରେ 1978ରେ ଝିଅର ବୟସ ହେଲା 18, ପୁଅର ବୟସ ହେଲା 21। ସେ ଭିତରେ ସମାଜର କେତେ ଚେଞ୍ଜେସ୍ ଆସିଲା, କେତେ ପରିବର୍ତ୍ତନ ଆସିଲା। ତାପରେ 1955 ଆକ୍ଟରେ ମଧ୍ୟ ସେଇ ସମୟ ରହିଲା କି ସେଇ ବୟସ ରହିଲା କି ଗୋଟେ ଝିଅ ବିବାହ ପାଇଁ 18 ବର୍ଷ ଆଉ ପୁଅ 21 ବର୍ଷ। ୟା ଦ୍ୱାରା କ'ଣ ହୁଏ? ଆଜି ଡେଟ୍ ହେଲା 2020, ମାନେ 2020ରେ ଆମେ ପହଞ୍ଚିଲୁ। ଆମେ ହେଲେ ଗୋଟେ ବିକାଶଶୀଳ ରାଷ୍ଟ୍ର ଆମେ କହୁଛୁ। ଯେତେବେଳେ ବିକାଶଶୀଳ ରାଷ୍ଟ୍ର କହୁଛୁ, ସେତେବେଳେ ମହିଳା ଆଉ ପୁରୁଷ ଭିତରେ କୋଉଠି ଗୋଟେ ଜେଣ୍ଡର ଇକ୍ୱାଲିଟି ଆମେ ଯେତେବେଳେ କଥା କହୁଛୁ, କୋଉଠି ଗୋଟେ ଇମ୍ବାଲାନ୍ସ ହେଉଛି। ମାନେ ଆମେ ଜେଣ୍ଡର ନ୍ୟୁଟ୍ରାଲ କଥା କହୁଛୁ ଯେତେବେଳେ, ସେତେବେଳେ ବାଲାନ୍ସ ରହୁନି। ସେ ବାଲାନ୍ସଟାକୁ ଆଣିବାକୁ ହେଲେ ଆମକୁ ଏଇ ଯେଉଁ ଆଇନ ଯେଉଁ କହିଛନ୍ତି, ସେ ଆଇନରେ ପରିବର୍ତ୍ତନ ଦରକାର। ସେଥିପାଇଁ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। କାହିଁକି ନା ଦେଖନ୍ତୁ, ଆପଣ ଜାଣିଛନ୍ତି, ଇନ୍ ଫେବୃଆରୀ 2020ରେ ନିର୍ମଲା ସୀତାରମଣ ଯିଏ ଥିଲେ, ସେ ବଜେଟରେ ଗୋଟେ ଅଧିବେଶନ ଆଣିଥିଲେ କି ଆମକୁ ଗୋଟେ ଚିନ୍ତାରେ, ମାନେ ଆମେ ଯଦି ଉନ୍ନତି କହିବା, ଯଦି ଆମେ ଏମ୍ପାୱାରମେଣ୍ଟ କଥା କହୁଛୁ, ସେତେବେଳେ ଝିଅଙ୍କର ବୟସଟାକୁ 18 କାହିଁ କରିବା? କାରଣ ଗୋଟେ ଝିଅ ଦଶମ ପାସ୍ କରେ 15 ବର୍ଷରେ, ସେ ଜଷ୍ଟ +2 ପାସ୍ କରିଥିବ, 18 ବର୍ଷ ହେଇଥିବ, ମାନେ ଗୋଟେ ନିଜକୁ ସ୍କିଲ୍ କରିବା ପାଇଁ ଯାଉଥିବ, ଜଷ୍ଟ ତାକୁ ମ୍ୟାରେଜ ଇନଷ୍ଟିଟ୍ୟୁସନ ଦିଆହେଇଯିବ। ଯେଉଁ 18 ବର୍ଷଟା ଯେଉଁଟା ପର୍ଟିକୁଲାର ଆପଣଙ୍କୁ କହିଦେଉଛି, ସେତେବେଳେ ଆକର୍ଡିଂ ଟୁ ମାନେ ୟୁନିସେଫର 27% କହିଲେ କି ଗୋଟେ ଝିଅ 18 ବର୍ଷରେ କ'ଣ ତାର ମାନେ ଖରାପ ହୁଏ, ମାନେ ସେ କ'ଣ କ'ଣ ପ୍ରଗତି ନ କରିପାରେ। ସେଟା ଗୋଟେ ଟାସ୍କ ଫୋର୍ସ ଗଠନ କଲେ 4th June 2020, 4 June 2020ରେ ଗୋଟେ ଟାସ୍କ ଫୋର୍ସ ଗଠନ କଲେ। ସେଠି ଇସ୍ୟୁ କ'ଣ ଥିଲା? ସେଠି ଇସ୍ୟୁ ଥିଲା କି ସେଇ ସମୟରେ 15ରୁ 19 ବର୍ଷ ଝିଅମାନେ, 15ରୁ 19 ବର୍ଷ ଝିଅମାନେ due to pregnancy ସେମାନଙ୍କ ଭିତରେ 2017ରେ 35,000 ଝିଅ ମୃତ୍ୟୁବରଣ କରୁଛନ୍ତି। ମାନେ ଭାବନ୍ତୁ, ସେଇ ଯେଉଁ ଟାସ୍କ ଫୋର୍ସ ଗଠନ କରାହେଲା, ସେଥିରେ ଫାଇଣ୍ଡ ଆଉଟ୍ କରାହେଲା ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ରହୁଛି। ସେ ପ୍ରୋବ୍ଲେମରେ ଇସ୍ୟୁ ଫାଇଣ୍ଡ ଆଉଟ୍ ହେଲା କି ଗୋଟେ ଝିଅ ମାନେ ଆପଣଙ୍କର ମାନେ 17ରୁ 18 ବର୍ଷ, 19 ବର୍ଷ ଝିଅ ମାନେ ପ୍ରେଗନେନ୍ସିରେ ମରୁଛନ୍ତି। ଆଣ୍ଡ ସେଇ ଜିନିଷ ଯାକ ଭାରତରେ ଇନଫାଣ୍ଟ ମୋରାଲିଟି ରେଟ୍ ବହୁତ ଅଧିକ ଅଛି ଯଦି ଆପଣ କମ୍ପେୟାର କରିବେ। ତାପରେ ମେଟର୍ନାଲ ମୋରାଲିଟି ରେଟ୍ ମଧ୍ୟ ଅଛି। ତାପରେ ଆପଣ ଟୋଟାଲ ଫର୍ଟିଲିଟି ରେଟ୍ ଇଣ୍ଡିଆରେ ସବୁଠୁ highest and sex ratio birth, ଯେଉଁଟାକି ବର୍ତ୍ତମାନ ଜେନେରେସନ୍ ଆମର ଦେଖନ୍ତୁ, ପୁଅ ଝିଅ ଭିତରେ ଝିଅଙ୍କର ସଂଖ୍ୟା କମି କମି ଆସୁଛି। ଆମେ ଯେଉଁ ସମାଜରେ ରହୁଛୁ, ଯେଉଁ ଶିକ୍ଷିତ ସମାଜ ଆମକୁ କୁହାହେଉଛି, ସେତେବେଳେ କୋଉଠି ନା କୋଉଠି ଗୋଟେ ମାନେ କହନ୍ତି ଝିଅଟେ ଜନ୍ମ ହେଲା।
ମ୍ୟାଡାମ, ଖାଲି ଆଇନ କରିଦେଲେ ହବ କି? ଆପଣ ଦେଖୁଛନ୍ତି ଯେ 2011ର ଜନଗଣନା ଅନୁସାରେ 8 କୋଟି 52 ଲକ୍ଷ ଝିଅଙ୍କ ବାହାଘର 18 ବର୍ଷ ପୂର୍ବରୁ ହେଉଛି, ଆଇନ ବିରୁଦ୍ଧାଚରଣ ହେଉଛି। ତ ଖାଲି ଆମେ 21 ବର୍ଷ କରିଦେବା, 22 ବର୍ଷ କରିଦେବା, କିନ୍ତୁ ବିବାହ ତ ହେଇପାରୁଛି।
ଯେତେବେଳେ ଆମେ ଶୁଣ, ଆକ୍ଚୁଆଲି ଯେତେବେଳେ ଆମେ କହିବା କି ଏଜୁକେସନ ହେଇଗଲେ କ'ଣ ସତରେ ଭାଇଲେନ୍ସ କମିଯିବ? Yes, it's a question, but yes, ଯେତେବେଳେ ଆପଣ ନିଜକୁ ଏଜୁକେଟ୍ କରିବେ, ନିଜକୁ ଏମ୍ପାୱାର କରିବେ, ମାନେ ନିଜକୁ ସ୍କିଲ୍ କରିବେ, ଗୋଟେ ଜାଗାରେ ଚାକିରି କରିବେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ, ଯେତେବେଳେ ଆପଣ ଇକୋନୋମିକ ସ୍ତରରେ ଗୋଟେ ଝିଅ କୋଉଠି ଡିପେଣ୍ଡ କରେନି କାହା ଉପରେ, ମୁଁ ଭାବୁଛି ହିଂସା ତାକୁ କେହି କରିପାରିବେନି। ଆମର ଇଣ୍ଡିଆ ସମାଜରେ, ଭାରତ ସମାଜରେ କ'ଣ ହେଇଛି? ଗୋଟେ ଝିଅଟେ ଯେତେବେଳେ ଘରେ ଜନ୍ମ ହୁଏ, ତାକୁ କୁହନ୍ତି, ଆରେ ମା, ଆମର ରାଜକୁମାରୀଟା ହେଲା, ତାର ରାଜକୁମାର ଖୋଜା ହବ। ମାନେ first concept of a marriage, ମାନେ ଆପଣ ଗୋଟେ ଘରର ପ୍ରତ୍ୟେକ ଘର କଥା କହୁଛି, ଗୋଟେ ଝିଅଟେ ଜନ୍ମ ହେଲେ, ଆରେ ଆରେ, ଆମର ଝିଅଟେ ହେଇଛି, ତା ପାଇଁ କେମିତି ବିବାହ। କେହି ଆଜିର ଡେଟ୍ରେ ଭାବୁନାହାନ୍ତି ମୋ ଝିଅ କୋଉ ପାଠ ପଢ଼ିବ, କୋଉ ଏଜୁକେସନ୍ ଯିବ, କୋଉ ଷ୍ଟାଣ୍ଡାର୍ଡରେ ସେ ହେବ। କାରଣ ସେ ମେଣ୍ଟାଲିଟିକି ଆମକୁ ଦରକାର, ଚେଞ୍ଜେସ୍ ଦରକାର। ଆଉ ଯେତେବେଳେ ଆମେ ଚେଞ୍ଜେସ୍ ଆଣିବା, ଆମ ସମାଜରେ ପରିବର୍ତ୍ତନ ଆଣିବା, ଆମେ ସେତେବେଳେ କହିବା ଆଗକୁ ଯାଉଛୁ। ଆପଣ ମୋତେ କହିଲେ ପ୍ରତ୍ୟେକ ରାଷ୍ଟ୍ର, ପ୍ରତ୍ୟେକ ଦେଶର କମ୍ପେୟାର କଲେ, ସେ ଦେଶରେ ଆପଣ ଜାଣିଛନ୍ତି ଏଜୁକେସନ୍ ମାନେ ଆମେ ଝିଅମାନଙ୍କ ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ କହୁଛନ୍ତି, ଆପଣ ପୋକ୍ସୋ ଆକ୍ଟରେ ଯେତେବେଳେ Protection of Children from Sexual Offence Act, ଯେଉଁଟାକି ଘର ଭିତରେ ଛୋଟ ପିଲାମାନେ ଭାଇଲେନ୍ସ ହେଉଛନ୍ତି, ଆମ ଇଣ୍ଡିଆ ହେଲା ସବୁଠୁ ହାଇଏଷ୍ଟ। କାହିଁକି ଜାଣିଛ? ଲିଟରେସି ରେଟ୍, ଆପଣ ଏଜୁକେସନ୍ ଆମେ ନାହୁଁ, we are not literacy people. ଆମ ଇଣ୍ଡିଆ ବର୍ତ୍ତମାନ ଦୁଇଟା ଭାଗରେ ବିଭକ୍ତ ହେଇଛି। ପ୍ରଥମ ହେଲା ଗୋଟେ ଲିଟରେସି ପିପୁଲ, ଆଉ ଗୋଟେ ଇଲିଟରେସି ପିପୁଲ, ଆଉ ଗୋଟେ ହେଲା ହାୟର ରିଚ୍ ପିପୁଲ, poor people and middle class people.
ଆପଣ କହୁଛନ୍ତି ଯେ ସଚେତନତାର ଅଭାବ ଏବଂ ଇକୋନୋମିକ କଥା କହୁଛନ୍ତି, କିନ୍ତୁ ମ୍ୟାଡାମ ନମ୍ରତା ଚଢା, ଯେ ପ୍ରକୃତରେ ବାହାଘର କାହିଁକି କମ ବୟସର ହେଉଛି ବୋଲି ଆପଣ କହିବେ? ଅନେକ ସମୟରେ ବାପା ମା ମାନେ ଭାବନ୍ତି ଯେ ଏତେ ଦିନ କାହିଁକି ଗୋଟେ ଝିଅକୁ ଘରେ ରଖିବା। ଅନେକ ଜାଗାରେ ଆନୁଷଙ୍ଗିକ ସୁବିଧା ନଥାଏ, ସ୍କୁଲ ନଥାଏ, କଲେଜ ନଥାଏ, ଦୂରରେ ସେଠି ଡୋରି ବାନ୍ଧି ଦିଏ ଦଶମ ଶ୍ରେଣୀ ପୂର୍ବରୁ। ଏମିତି ଅବସ୍ଥାରେ ତାକୁ ବହୁତ ଦିନ ଘରେ ବସାଇବା ପାଇଁ ଚାହାନ୍ତିନି। ପାରିବାରିକ ସ୍ଥିତି ବା ଅର୍ଥନୈତିକ ସ୍ଥିତି ମଧ୍ୟ ସାମ୍ନାକୁ ଆସେ ଏବଂ ଆହୁରି ମଧ୍ୟ ସାମାଜିକ ସ୍ଥିତି ଏଇଆ ଉପୁଜେ, ଗୋଟେ ବଢ଼ିଲା ଝିଅକୁ ଏତେ ଦିନ କାହିଁକି ଘରେ ରଖିଛ? ଏମିତି କିଛି ମାନସିକ ଚାପ ବା ଅର୍ଥନୈତିକ ସ୍ଥିତି ଭିତରେ ଏ ବାହାଘର ହୁଏ ବୋଲି ଆପଣ କହିବେ?
ନିଶ୍ଚିତ ଆମକୁ ପ୍ରଥମରେ ବୁଝିବାକୁ ପଡ଼ିବ ଝିଅ ସାଥିରେ କ'ଣ କ'ଣ ଜିନିଷ ରିଲେଟେଡ୍ ରହିଛି। ଝିଅ ସାଥିରେ ସର୍ବପ୍ରଥମରେ ରିଲେଟେଡ୍ ରହିଛି ସେ ପରିବାରର ଡିଗ୍ନିଟି, ପରିବାରର ସମ୍ମାନ। ଆପଣ ଦେଖନ୍ତୁ, ଏବେ ବି ଇଣ୍ଡିଆନ୍ ଆର୍ମିରେ ଆମର ଝିଅମାନେ ଭର୍ତ୍ତି ହେଲେନି, ଫୁଲ୍ କମିଶନ ପାଇଲେନି ଏବଂ ସେମାନେ ଫାଇଟର ପ୍ଲେନ୍ ବି ଉଡ଼ଉଛନ୍ତି। ତଥାପି ଆମେ କମ୍ବାଟ୍ ଯେଉଁଟା ଫୋର୍ସ, ଯେତେବେଳେ ସାମ୍ନାସାମ୍ନି ହେଇକି ଯୁଦ୍ଧ ହୁଏ, ସେଇ ଜାଗାରେ ଆମେ ନିଜର ମହିଳାମାନଙ୍କୁ ପଠାଉନୁ। ଆମେ ଜେଣ୍ଡର ଇକ୍ୱାଲିଟି କଥା କହିଲେ ବି ବହୁତ ଜାଗାରେ ଆମର ବାୟୋଲୋଜିକାଲ ଫିଚର୍ସ ଝିଅ ଏବଂ ପୁଅମାନଙ୍କର ଉଭୟଙ୍କର ଅଲଗା। ତ ଝିଅମାନଙ୍କ ସାଥିରେ ଗୋଟେ ପରିବାରର ଡିଗ୍ନିଟି, ପରିବାରର ସମ୍ମାନର ପ୍ରଶ୍ନ ଥାଏ। ତ ସେଇଟା ହିଁ ସବୁଠୁ ଅଧିକ ଝିଅର ମ୍ୟାରେଜରେ ସେଇଟା କାମ କରେ, ଯେହେତୁ ପିଲା ବାପା ମାଙ୍କର ବ୍ରେନ୍ରେ ସେଇଟା, ମାନେ ମୁଁ କହୁଛି ଇନଡାଇରେକ୍ଟଲି, ଯାହାକୁ ଆମେ ଯଦି ସ୍ପିରିଚୁଆଲ ଲାଙ୍ଗୁଏଜରେ କହିବା, ଅବଚେତନ ମନରେ ସେ ଜିନିଷ ଗୁଡ଼ା ଥାଏ। ଝିଅଟି ଯେତେବେଳେ ଘର ଭିତରେ ଥାଏ, ତାଙ୍କର ଥାଏ ଯଦି ଝିଅ ଯଦି କାଳେ କାହା ସାଥିରେ ପଳେଇବ, ତାହେଲେ ପରିବାରର ଗୋଟେ ବଦନାମ ହେବ। ଝିଅ ଯଦି ଟିକେ ବଡ଼ ହେଲେ କାହା ସାଥିରେ ଶାରୀରିକ ସମ୍ପର୍କ ରଖିବ, ପୁଅ ବି ସମ୍ପର୍କ ରଖେ ଏବଂ ଝିଅ ବି ରଖେ। ପୁଅ ବି ଯଦି ଝିଅ କୌଣସି ମହିଳା ସାଥିରେ, ଝିଅ ସାଥିରେ ସମ୍ପର୍କ ରଖୁଛି, ସେ ପୁରା ସମ୍ପର୍କ ରଖିକି ଘରକୁ ଫେରି ଆସିବ। କିନ୍ତୁ ଝିଅ ଯଦି କୌଣସି ପୁଅ ସାଥିରେ ସମ୍ପର୍କ ରଖୁଛି, ତାର ବାୟୋଲୋଜିକାଲ ଷ୍ଟ୍ରକ୍ଚର ଏମିତି, ସେ ନିଶ୍ଚିତ ଗର୍ଭବତୀ ହେବ। ଯଦି ମାତୃତ୍ୱକୁ ଆମେ ଯେତେ ସମ୍ମାନ ଦେଲେ ମଧ୍ୟ, ମଦରହୁଡକୁ, ମାତୃତ୍ୱକୁ ଆମେ ସମ୍ମାନ ଦେଉଛୁ, ମାକୁ ଆମେ ସବୁଠୁ ଉପର ସ୍ତରରେ ବସେଇକି ପୂଜା କରୁଛେ, କିନ୍ତୁ ଯେଉଁ ଯେତେବେଳେ କୁମାରୀ ମାତୃତ୍ୱ ହୁଏ, ଯେତେବେଳେ ଅବିବାହିତ ମାତୃତ୍ୱ ହୁଏ, ସେ ସମୟ ସେଇଟା ସମାଜରେ କଳଙ୍କ ହିସାବରେ ଯାଏ।
ମ୍ୟାଡାମ, କେମିତି ଆମେ ଓଭରକମ୍ କରିବା ଏଇ ସବୁ ସ୍ଥିତିକୁ?
ନା, ମୁଁ କହୁଛି ଏଇ these are the reason ଯାହା ଉପରେ କି ଡିସ୍କସନ କରିବାକୁ ଚାହୁଁନାହାନ୍ତି। ତାପରେ ରହିଲା ଯୋଉଟା କହିଲେ ଆଇନ କ୍ଷେତ୍ରରେ, ଏବେ ନା ଯାଇକି ଏଇ 2005 ମସିହା ପରେ ଆମର ସକ୍ସେସନ ଆକ୍ଟରେ ଝିଅମାନେ ମାନେ ପୁରା ସମାନ ଅଧିକାର ପାଇଛନ୍ତି ସମ୍ପତ୍ତିରେ, ପୂର୍ବରୁ ତାଙ୍କର ନଥିଲା। ତ ଝିଅମାନଙ୍କର ଯେତେବେଳେ ସମ୍ପତ୍ତିରେ ଅଧିକାର ନାହିଁ, ସେ ଯେତେ ଦିନ ବାପାଙ୍କ ଘରେ ରହିବ, ଗୋଟେ ଅବିବାହିତ ଝିଅର ଗୋଟେ ଭାଇମାନଙ୍କର ବି ଗୋଟେ ଡର ଥାଏ ଯେ ଏଇ ଭଉଣୀର ପୁରା ପୁରା ଅଧିକାର ରହିବ ବାପା ମାଙ୍କ ସମ୍ପତ୍ତିରେ। ତ ତାଙ୍କର ଯେତେ ଶୀଘ୍ର ମ୍ୟାରେଜ କରିଦେଲେ ଭଲ। ତାପରେ ଭାରତରେ ଯେତେ ମଲ୍ଟି ଏଥନିକ୍ ଗ୍ରୁପ୍ ଅଛନ୍ତି, ମଲ୍ଟି ରିଲିଜିୟସ୍ ଗ୍ରୁପ୍ ଅଛି, ଆପଣ ତାକୁ ଏଡ଼େଇ ପାରିବେନି। ଆପଣ ହୋଲ୍ ଅଫ୍ ନର୍ଥ ଇଷ୍ଟ ଯାଆନ୍ତୁ, ସାତଟା ଷ୍ଟେଟ୍ ଇନକ୍ଲୁଡ଼ିଂ ସିକିମ୍, ଆଠଟା ଷ୍ଟେଟ୍କୁ ନିଅନ୍ତୁ। ଆପଣ ଯଦି ଆଦିବାସୀ ଅଞ୍ଚଳରେ ଯାଆନ୍ତୁ, ଆପଣ ଓଡ଼ିଶା ହଉ, ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ଯେଉଁ ସବୁ ଜାଗାରେ ଆଦିବାସୀ ସମ୍ପ୍ରଦାୟରେ ବି ଅଳ୍ପ ବୟସରେ ଝିଅମାନେ ଯେମିତି ପିରିୟଡ଼୍ସ ହେଇଯିବେ, ବଡ଼ ହେଇଯିବେ, ନିଜ ତାଙ୍କର ଲାଗିବ ଯେ ଆମେ ବିବାହ ପାଇଁ ପ୍ରସ୍ତୁତ, ଏବଂ ସେଇ ବୟସରେ ଯଦି ସେ କୌଣସି ପୁଅକୁ ଭଲ ପାଇବ, ଏବଂ ତାଙ୍କର ସବୁ ଆଦିବାସୀ ସମ୍ପ୍ରଦାୟରେ ଅଲଗା ଅଲଗା ସବୁ ପ୍ରଚଳନୀ ଅଛି, କୋଉଠି ହାତ ଧରିକି ଟାଣିକି ନେଇଯିବେ, ଗୋଟେ ଘିଚିକିଆ ପ୍ରଥା କହୁଛୁ, କୋଉଠି କଣ ହବ, ତ ସେମାନେ ଯାଆନ୍ତି।
ଆଦିବାସୀ ସମାଜରେ ତ ଆମେ ପ୍ରାୟ ବାଲ୍ୟ ବିବାହ।
ତ ସେ ପାଇଁ ଆମର ଭାରତରେ ଆପଣ କେତେ ବି ଆଇନ କରିଦେଲେ, ଆମର ଯେହେତୁ ST ସମ୍ପ୍ରଦାୟମାନଙ୍କ ପାଇଁ ପୁରା ସ୍ୱାଧୀନତା ରହିଛି, ସେମାନେ ତାଙ୍କର ଯାହା ସବୁ କଲଚର ରହିଛି, ସେମାନେ ତାକୁ ଫଲୋ କରିକି ବିବାହ କରିପାରିବେ। ତ ନର୍ଥ ଇଷ୍ଟ ହେଲା, ଟ୍ରାଇବାଲ ବହୁଳ ଅଞ୍ଚଳ ହେଲା, ସେଇଠି ହବ। ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ ଝିଅର ସୁରକ୍ଷା ହେଉଛି ସବୁଠୁ ଅଧିକ ମାନେ ପ୍ରଶ୍ନ ଚିହ୍ନ, ଯୋଉଟା ମ୍ୟାଡାମ ତାର ପୂର୍ବରୁ କହୁଥିଲେ ଯେ ଆମ ଦେଶରେ ସବୁଠୁ ଅଧିକ ଚାଇଲ୍ଡ ଆବ୍ୟୁଜ ହୁଏ। ଯଦି ମୋର ଘରେ ଗୋଟେ ଝିଅଟା ଅବିବାହିତ ହେଇକି ରହିବ, କାଳେ ସେ ଅଲଗା ଲୋକଙ୍କର ମାନେ ଯେ ଯୌନ ନିର୍ଯାତନାର ଶିକାର ହେଇପାରେ, ତ ତାକୁ ବିବାହ ଦେଇଦେଲେ ବାପା ମା ଭାବନ୍ତି ଯେ ଝିଅର ସୁରକ୍ଷା ଜରୁରୀ।
କିନ୍ତୁ ମୋନାଲିସା ମ୍ୟାଡାମ, ଏଇଠି ଖାଲି ଆପଣ ଗୋଟେ କଥା କୁହନ୍ତୁ ଯେ ଇଏ ତ ବିଭିନ୍ନ କାରଣ ରହିଛି, କିନ୍ତୁ ଆଉ ଗୋଟେ କାରଣ ରହିଛି ଯେ ପିଲା ଯଦି ଲେଟ୍ରେ ଜନ୍ମ ହେଉଛନ୍ତି, ଡେରିରେ ଜନ୍ମ ହେଉଛି, ବାପାଙ୍କର ଚାକିରି ସରି ଆସୁଛି ବା ବୟସ ସେତିକି ଗଡ଼ି ଯାଇଛି ବାପାଙ୍କର, ସେମାନେ ବି ଚାହୁଁଛନ୍ତି ଯେ ଝିଅର ବୟସକୁ କମ ବୟସ, ବାହାଘରକୁ କମ ବୟସରେ କରିବା ପାଇଁ। ଇଏ ବି ମଧ୍ୟ ଗୋଟେ ବଡ଼ କାରଣ।
ବାପାଙ୍କର ଚାକିରି ତ ଚାକିରି ଯୋଉମାନେ କରୁଛନ୍ତି, ଯୋଉମାନେ ଚାକିରି କରନ୍ତି, ସେମାନେ ଭାବନ୍ତି ରିଟାୟାର୍ଡ ହବା ପୂର୍ବରୁ ଆମେ ପିଲା ଛୁଆକୁ ମ୍ୟାରେଜ କରିଦବୁ। କାହିଁକି ତାରପରେ ଯେତେବେଳେ ଚାକିରିରେ ରୁହନ୍ତି, ସେମାନଙ୍କର ବହୁତ ସୁବିଧା ଥାଏ, ଆପଣଙ୍କର ଅଫିସର ଲୋକମାନଙ୍କର ସୁବିଧା ଥାଏ, ଯୋଉ ସଂସ୍ଥାରେ କାମ କରୁଛନ୍ତି, ତାଙ୍କର ସେ ବହୁତ ଉପଯୋଗ ପାଆନ୍ତି, ଲୋନ୍ ପାଆନ୍ତି। ତ ବାପା ମା ନିଜର ସ୍ୱାର୍ଥ ପାଇଁ ଗୋଟେ ଚିନ୍ତା କରନ୍ତି ଯେ ଆମେ ଯୋଉ ପର୍ଯ୍ୟନ୍ତ ଚାକିରିରେ ଅଛୁ, ଆମେ ପିଲାମାନଙ୍କୁ ବିବାହ ଦେଇକି ଆମେ ଗୋଟେ ଶାନ୍ତିରେ ରହିପାରିବା।
ମୋନାଲିସା ମ୍ୟାଡାମ, ଆପଣ କୁହନ୍ତୁ।
ଯେହେତୁ ସେ ମ୍ୟାରେଜକୁ ଗୋଟେ ବର୍ଡନ ଭାବନ୍ତି ଯେ ମ୍ୟାରେଜ ଗୋଟେ ବର୍ଡନ, ମ୍ୟାରେଜ ମାନେ ରିଟାୟାରମେଣ୍ଟ ପୂର୍ବରୁ ଯୋଉଦିନ ସେ କହିବେ ମ୍ୟାରେଜ, ହଁ, ଯେତେବେଳେ ପିଲା ଚାହିଁବ ସେ ବାହାଘର ହବ, ଏଇ ଚିନ୍ତାଧାରାଟା ଆସିବ।
ଅବିନାଶ,
ସେମାନେ ଆଉ ଏଇଟା ଚିନ୍ତା କରିବେନି ଯେ ଏଇଟା ରିଟାୟାରମେଣ୍ଟ ଏଜ୍ ପଳେଇଲା ନା ପଳେଇଲାନି।
ମୋନାଲିସା ମ୍ୟାଡାମ, ଆପଣ କୁହନ୍ତୁ, ଯୋଉ ବର୍ଡନର କଥା ଆସୁଛି, ଅର୍ଥନୈତିକ ସ୍ଥିତିର କଥା ଆସୁଛି, ଅନ୍ୟପଟେ ଯୋଉ ଏସସି ଏସଟିଙ୍କ କଥା ଆସିଲା, ଆଦିବାସୀ ବହୁଳ ଅଞ୍ଚଳରେ ତ ଆମେ ସବୁବେଳେ ବାଲ୍ୟ ବିବାହ ଦେଖନ୍ତି, ହୁଏତ ତାକୁ ଅଣଦେଖା ଆମେ କରିପାରନ୍ତି ବା ସରକାର ସେ ସମ୍ପର୍କରେ ନଜର ରଖିପାରନ୍ତି, କିନ୍ତୁ ଅନେକ ଜାଗାରେ ହେଉଛି, ଏ ସମ୍ପର୍କିତ ମାମଲା ମଧ୍ୟ ରୁଜୁ ହେଉଛି, ଆପଣ ଜାଣିଥିବେ। କିନ୍ତୁ କ'ଣ କରାଯିବ ପ୍ରକୃତରେ ଆଗାମୀ ସମୟରେ? ଆପଣ ଯଦି ମୁସଲିମ ପର୍ସନାଲ ଲ ବୋର୍ଡକୁ ଆସିବେ, ସାରିଆକୁ ଆସିବେ, ସେଠି ମଧ୍ୟ ବିଭିନ୍ନ କଥା ସାମ୍ନାକୁ ଆସୁଛି।
ଗୋଟେ ରିପୋର୍ଟ ବାହାରିଥିଲା, ଏନ୍ଏଚ୍ଏସ୍, ଆମର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ବାହାର କରିଥିଲେ, ଚିଲଡ୍ରେନ୍ ମ୍ୟାରେଜ୍ 47.4% ଆମ ଇଣ୍ଡିଆରେ ହେଉଛି। ମାନେ ଆପଣ ଭାବନ୍ତୁ, ଲ ତିଆରି ହେଇଥିଲା Prohibition of Child Marriage Act 2006। ଯେତେବେଳେ ଆଇନ ବାହାରିଛି, ତାହେଲେ ଏତେ 18 ବର୍ଷ ତଳକୁ ଝିଅ ବାହା ହେଉଛନ୍ତି, ତାର କାରଣ କ'ଣ? ତାର କାରଣ ହେଲା ଆମର ସମାଜ, ଆମ ଭାରତବର୍ଷ ସବୁ ବର୍ଗର ଲୋକଙ୍କୁ ନେଇକି ତିଆରି ହେଇଛି। ସେଠି ଗରିବ, ଧନୀ, ମିଡିଲ୍ କ୍ଲାସ୍, ଏ ସମସ୍ତେ ହେଲେ ଆମ ଭାରତବର୍ଷ ରହୁଛନ୍ତି। ସେମାନେ କେତେ ଦୂର ଏଜୁକେସନ୍, ମୁଁ କହିଛି ନା ପ୍ରଥମରୁ, ଏଜୁକେସନକୁ ଯଦି ଆମେ ସେତିକି ଇମ୍ପୋର୍ଟାଣ୍ଟ ଦେବାନି, ଆଉ ଗୋଟେ ଝିଅକୁ ଗୋଟେ ବାପା କାହିଁକି ତା ଘରେ ସିଏ ନିଜକୁ, ମୁଁ କହେ ବ୍ୟକ୍ତିଗତ ଭାବେ, ଗୋଟେ ଝିଅ ଘରେ କାହିଁକି ନିଜକୁ ବୋଝ ଭାବିବ ଆଉ ବାପା ମା କାହିଁକି ବୋଝ ଭାବେ? ସେ ନିଜକୁ ସେତିକି ଏମ୍ପାୱାରମେଣ୍ଟ କରିବା ଦରକାର ଅଛି, ନିଜକୁ ଏଜୁକେସନ ସ୍ତରରେ ଶିକ୍ଷାଗତ ଯୋଗ୍ୟତା ଆଣିବ କି ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବି, ମୁଁ କାହା ଉପରେ ଡିପେଣ୍ଡ କରିବିନି। ତା ପାଇଁ କ'ଣ ଦରକାର? ଗୋଟେ ଏଜ୍ ଦରକାର, ଯେଉଁଟାକି ଏବେ ଆମର ପ୍ରଧାନମନ୍ତ୍ରୀ ଯେଉଁଟାକି ସ୍ୱୀକୃତି କରିବା ପାଇଁ ଦେଇଛନ୍ତି, ଆଣ୍ଡ it's welcome. କାହିଁକିନା ଆମ ଝିଅମାନଙ୍କୁ ଯେତେବେଳେ ଆମେ ଗୋଟେ ସମାଜ, ଏ ତ ଝିଅକୁ 18 ବର୍ଷ ହେଇଗଲାଣି, ତୁ ତାକୁ ବାହାଘର କରେନୁ, ତ ତା ଦ୍ୱାରା ବାପାର କୋଉଠି ନା କୋଉଠି ସାମାଜିକ ବ୍ୟାଧିରେ ଆମେ ଗୋଟେ ବାନ୍ଧି ହେଇଛୁ। ସେ ବନ୍ଧନରୁ ଯେତେବେଳେ ଗୋଟେ ମୁକ୍ତି ହେବା, ଆମକୁ କୁହାଯିବ ତୋ ଝିଅର ବୟସ ବର୍ତ୍ତମାନ, ସରକାର ଯଦି କହିଦେବେ, କାରଣ it's a ସାମାଜିକ ଆଇନଟା ଯେତେବେଳେ କରାଯାଏ ନା ସମାଜର ପରିବର୍ତ୍ତନ ଆଣିବା ପାଇଁ, କାରଣ ଏତେ କୁସଂସ୍କାର ଭରିଥାଏ। ଆପଣ ଯେତେବେଳେ ପୂର୍ବରୁ ଲ ଦେଖିବେ, ସେ ଲ ଗୁଡ଼ିକ ଖାଲି ସଂସ୍କାର ଆଣିବା ପାଇଁ ପରିବର୍ତ୍ତନ କରାଯାଇଛି, ଆଣ୍ଡ ସେଇ ସଂସ୍କାର ଗୁଡ଼ିକ ଆମ ଉପରେ ଇଫେକ୍ଟ ବି କରିଛି, and it's a good effect. ସେତେବେଳେ କରାହେଇଛି। ଏବେ ଯେତେବେଳେ 21 ବର୍ଷ କରାହେଇଯିବ ଗୋଟେ ଝିଅଟେ, ଜେନେରାଲି ମୁଁ ଆପଣଙ୍କୁ ଆଗରୁ କହୁଥିଲି, 15 ବର୍ଷ ଯେତେବେଳେ ସେ ମାଟ୍ରିକ ପାସ୍ କରୁଛି, +2 ସରିଲା ବେଳକୁ ତାକୁ 18 ବର୍ଷ, ତାକୁ 18 ବର୍ଷ ବିବାହ କରିଦେଉଛନ୍ତି। ତାକୁ ଗୋଟେ ସୁଯୋଗ, ଗୋଟେ କହନ୍ତିନି, ଗୋଟେ ତାକୁ ଗ୍ୟାପ୍ ଦରକାର, ସେ ନିଜ ଭିତରେ ଭାବିବ, ଫିଜିକାଲି ଡେଭଲପମେଣ୍ଟ ନିଜର ମ୍ୟାଚୁରିଟି, ମାନେ ଦେଖନ୍ତୁ, ମ୍ୟାଚୁରିଟି ମଧ୍ୟ ଆସିବ କି ମୁଁ କ'ଣ କରିବି, କୋଉଟା କରିବି।
ନାଇଁ, ଝିଅଟେ କ'ଣ ଚାହୁଁଛି? ମ୍ୟାଡାମ, ଝିଅଟେ ପ୍ରକୃତରେ କ'ଣ ଚାହୁଁଛି?
ଗୋଟେ ଝିଅ ବାହା ହେଇଗଲା ମାନେ ତାକୁ ଗୋଟେ ଅନୁଷ୍ଠାନ ଯାଉଛି, ଗୋଟେ ଘର ସମ୍ଭାଳୁଛି। ଇକୋନୋମିକ ସ୍ତରରେ ଇମ୍ବାଲାନ୍ସ ବି ଆମ ଭିତରେ ହେଉଛି। ଆମେ କୋଉଠି ନା କୋଉଠି ଇକୋନୋମିକ ସ୍ତରରେ ଆମେ ବହୁତ କମ୍ ରହୁଛୁ। ସେ ବାଲାନ୍ସ ଆଣିବା ମାନେ ଆଣିବା ପାଇଁ ସରକାର ଭାବୁଛନ୍ତି। ଆଣ୍ଡ ଯେତେବେଳେ ଆମେ କହୁଛୁ କି ଆମେ ରାଇଟ୍ ଅଫ୍ ଇକ୍ୱାଲିଟି କଥା କହୁଛୁ, ଆଉ ରାଇଟ୍ ଅଫ୍ ଲିବର୍ଟି କଥା କହୁଛୁ, ରାଇଟ୍ ଅଫ୍ ଫ୍ରିଡମ୍ କଥା କହୁଛୁ ଯେତେବେଳେ, ସେତେବେଳେ କୋଉଠି ନା କୋଉଠି ଯୋଉ ମ୍ୟାରେଜ ଯୋଉଟା କରାହଉଛି, ସେ ମ୍ୟାରେଜର ଏଜ୍ଟା ପ୍ରତିବନ୍ଧକ ସାଜୁଥିଲା।
ଆପଣଙ୍କ ମତରେ କେତେ ହେବା ଉଚିତ ପ୍ରକୃତରେ ମ୍ୟାରେଜର ଏଜ୍, ସର୍ବନିମ୍ନ ଏଜ୍?
ମୁଁ ଯଦି କହିବି, ଆଜିର ଡେଟ୍ରେ କିଏ 18 ବର୍ଷରେ ବାହା ହେଉଛନ୍ତି? ଯୋଉ ଗରିବ ଲୋ ପଭର୍ଟି ଲାଇନରେ ଅଛନ୍ତି କିମ୍ବା ଯାହାର ଦୁଇ ତିନିଟା ଝିଅ, ସେମାନେ 18 କିମ୍ବା 16 17ରେ ବାହା ହେଉଛନ୍ତି। ଯେତେବେଳେ ଆମେ ନିଜେ ଗୋଟେ ପାଠ ପଢ଼ିବା ଝିଅ ହେଉଛୁ, ଗୋଟେ ସେଲ୍ଫ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରୁଛୁ, କିଏ 22ରେ ବାହା ହେଉଛି, କିଏ 25ରେ ବାହା ହେଉଛି, କିଏ 30ରେ, କିଏ 32ରେ, ତା ଉପରେ କିଛି ନାହିଁ ଆପଣ କହିପାରିବେ। ତେଣୁ ଗୋଟେ ଝିଅ କେତେରେ ବାହା ହେବ? ଗୋଟେ 21 ହେଲେ, ମାନେ ଜେନେରାଲି କନସେପ୍ଟ କରୁଛି, ଯେତେବେଳେ ଗୋଟେ 21 ହେବ, ସେ ନିଜ ଭିତରେ ଚିନ୍ତାଧାରା ତା ଭିତରେ ପରିପ୍ରକାଶ କରେ, ସେ ନିଜର ଇମ୍ପ୍ରୁଭମେଣ୍ଟ କରିପାରିବ। ଯେତେବେଳେ ଗୋଟେ ଝିଅ ନିଜ ଭିତରେ ଇମ୍ପ୍ରୁଭମେଣ୍ଟ କରେ, ନିଜର ଚିନ୍ତା କରେ, ସେ ଗୋଟେ ପରିବାରକୁ
ନମ୍ରତା ମ୍ୟାଡାମ, ଆଉ ଗୋଟେ କାରଣ ଖାଲି ମୁଁ ଆପଣଙ୍କୁ କହୁଛି ଯେ ପାଖରେ ହାଇସ୍କୁଲ ନାହିଁ, ପିଲାଟେ ଯାଇପାରୁନି ଆଗକୁ ପଢିବା ପାଇଁ, 3-4 କିଲୋମିଟର ଦୂର। ପାଖରେ କଲେଜ ନାହିଁ, ସିଏ ମଧ୍ୟ ଆଗକୁ ବଢି ପାରୁନି। ପାଖରେ ବ୍ୟାଙ୍କିଂ କୋଚିଂ ପାଇଁ ସୁବିଧା ନାହିଁ, ଭୁବନେଶ୍ୱର ଆସିପାରୁନି, ପଇସା ନାହିଁ ବା ବାଟ ବହୁତ ଦୂର ହେଉଛି, ତାକୁ ମଧ୍ୟ ମ୍ୟାରେଜ କରିଦିଅ ଯଦି ସିଏ କିଛି ବାଟ ପାଠ ପଢିଛି। ତ ଏମିତି ଅନେକ ପ୍ରକାରର ସୁବିଧା, ଏ ଆନୁଷଙ୍ଗିକ ସୁବିଧାକୁ ସରକାର ମଧ୍ୟ ଯୋଗାଇବାର ଆବଶ୍ୟକତା ଅଛି ଖାଲି ପାଠ ଛଡ଼ା।
ମୁଁ ତ ସେୟା ଆପଣଙ୍କୁ ମୂଳରୁ ମୁଁ ସେୟା କହିଲି, ଆମର ଆଇନ କରିଦେଲେ କିଛି ହେବନି ଯେଉଁ ପର୍ଯ୍ୟନ୍ତ ଆମେ ଝିଅମାନଙ୍କ ପାଇଁ କିଛି ସପୋର୍ଟ ସିଷ୍ଟମ ଡେଭଲପ୍ ନ କରୁଛେ। ଆପଣ ଭାବନ୍ତୁ, ମୁଁ ଆଜି ଆପଣଙ୍କୁ ଝିଅକୁ ନିଅନ୍ତୁ, ଗୋଟେ ଭଲ ଗଛ, ମୁଁ ଆପଣଙ୍କୁ ଗୋଟେ ଗଛଟା ଆଣିକି ଦେବି ଏବଂ ଚାରିଆଡ଼େ ଆପଣଙ୍କ ଅଫିସରେ କନକ୍ରିଟ୍ ଥିବ, ସିମେଣ୍ଟ ବାଲିର ପୁରା କନକ୍ରିଟ୍, ହଁ, କିଛି ଖତ ନାହିଁ, ପାଣି ନାହିଁ, ମାଟି ନାହିଁ, କିଛି ନାହିଁ। ଏବଂ ମୁଁ ଆପଣଙ୍କୁ କହିବି, ଏ ଝିଅକୁ ଆପଣ ଗ୍ରୋ କରନ୍ତୁ, ଏ ଗଛକୁ ଗ୍ରୋ କରନ୍ତୁ, ସେ ଗଛଟା କେବେ ବି ଗ୍ରୋ କରିପାରିବନି। ତ ସେମିତି ହେଉଛି ଝିଅମାନଙ୍କୁ ନେଇକି। ଝିଅମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଆମେ ତାର ପାରିପାର୍ଶ୍ୱରେ ଯାହା ସବୁ ସୁବିଧା ସୁଯୋଗ, ସେ ଏଜୁକେସନର ହଉ, ସେ ହାୟର ଏଜୁକେସନର ହଉ, ସେ ହେଲ୍ଥର ହଉ, ତାଙ୍କର ଯେଉଁ ସେଲ୍ଫ ଇଣ୍ଡିପେଣ୍ଡେନ୍ସର ହଉ, ସୋଶାଲ ସିକ୍ୟୁରିଟିର, ସିକ୍ୟୁରିଟି ସବୁଠୁ ଅଧିକ। ଝିଅମାନେ ରାସ୍ତାକୁ ଯାଉଛନ୍ତି, କିଏ ଆସିଡ୍ ଫୋପାଡ଼ି ଦେଉଛି, କିଏ କିଡ଼ନାପ୍ କରିକି ନେଇଗଲେ, କିଏ ତାର ମୋବାଇଲକୁ ମର୍ଫ କରିକି ସୋସିଆଲ ମିଡ଼ିଆରେ ଛାଡ଼ିଲେ, ବହୁତ ପ୍ରକାରର କ୍ରାଇମ୍ ବି ବଢ଼ିଯାଇଛି ଏବଂ ଅଲଗା ପ୍ରକାରର ବି କ୍ରାଇମ୍ ହେଉଛି। ତ ଯେଉଁ ପର୍ଯ୍ୟନ୍ତ ଆମର ମହିଳାମାନଙ୍କୁ ନେଇକି ଯେଉଁ ସବୁ ଇସ୍ୟୁ ରହିଛି, ମହିଳାକୁ ଡିଗ୍ନିଟିକୁ ନେଇକି। ମୁଁ ବାରମ୍ବାର କହୁଛି, ଡିଗ୍ନିଟି ଶବ୍ଦଟା କାହିଁକି ମୁଁ ବ୍ୟବହାର କରିଛି ଯେ ଯଦି ଯେଉଁ ପର୍ଯ୍ୟନ୍ତ ଆମେ ମହିଳାମାନଙ୍କ ସାଥିରେ ଯେଉଁ ଡିଗ୍ନିଟିଟା ଯୋଡ଼ିକି ରହିଛି, ତାକୁ ଯେ ପର୍ଯ୍ୟନ୍ତ ଆମେ ତାକୁ ଯଦି ରିଡ୍ରେସ୍ ନ କରିପାରୁଛୁ, ଏଇ ପ୍ରକାର ପ୍ରୋଗ୍ରେସିଭ ଆଇନ ହେଲେ ବି କୌଣସି ସାଫଲ୍ୟ ମିଳିବନି। ତ ପ୍ରଧାନମନ୍ତ୍ରୀକୁ ମୋତେ ଲାଗୁଛି ଆମର ସମସ୍ତଙ୍କୁ ଅନୁରୋଧ କରିବା ଦରକାର ଏବଂ ଯେଉଁମାନେ ଡିସ୍କସନରେ ବସନ୍ତି, ଯେଉଁମାନେ କମିଟିରେ ବସିକି ସିଫାରିଶ କରନ୍ତି, ଯେଉଁମାନେ ଆମର ଯାହା ତାର ପରିସରରେ ଯାହା ସବୁ ସୁବିଧା ଯୋଗାଇ ଦେବା ଦରକାର ତାଙ୍କୁ ଏଜୁକେସନ ପାଇଁ, ତାଙ୍କୁ ସିକ୍ୟୁରିଟି ପାଇଁ, ହେଲ୍ଥ ପାଇଁ, ତାହେଲେ ଏଇ ପ୍ରକାର ଆଇନ ଆଣିଲେ ବହୁତ ସୁବିଧା ହେବ।
ମୋନାଲିସା ମ୍ୟାଡାମ, ଶେଷ ପ୍ରତିକ୍ରିୟା ଖାଲି ଆପଣଙ୍କର ନେବି, ଗୋଟେ ମିନିଟ୍ ସମୟ। ମୋନାଲିସା ମ୍ୟାଡାମ, ଗୋଟେ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଦରକାର ସେ ଶିକ୍ଷାଠୁ ନେଇକି ଆପଣ ଯଦି ଦେଖିବେ।
ପୁରା ଟୋଟାଲି ଚେଞ୍ଜ, ଟୋଟାଲ ସିଷ୍ଟମରେ ଯଦି ଚେଞ୍ଜ ନ ଆଣିବେ, କିଛି ହେବନି।
ଡାଉରି ପ୍ରୋହିବିସନ ଆକ୍ଟ ବହୁତ ଆଗରୁ କରାହେଇଛି, ସେଟା ଡାଉରି ପ୍ରଥମେ ବନ୍ଦ କରିବା ଦରକାର ଅଛି। ଦ ଏଣ୍ଡ ଅଫ୍ ଭାଇଲେନ୍ସ, ଆପଣଙ୍କୁ କହିଲି, Human Right Commissioner last time ଗୋଟେ ଚିଠି ଲେଖିଥିଲେ ସେଣ୍ଟରକୁ, ସେ ଲେଖିଥିଲେ ଏଣ୍ଡ ଅଫ୍ ଭାଇଲେନ୍ସ। ଆମେ କେମିତି ଭାଇଲେନ୍ସକୁ ପ୍ରଥମେ ଏଣ୍ଡ କରିବା, ତାପରେ ଆମେ ପ୍ରୋଗ୍ରେସ କଥା ଚିନ୍ତା କରିବା। ସେ ପ୍ରୋଗ୍ରେସକୁ ଆମେ ଯଦି ଆଖି ଆଗରେ ରଖିବା, ଭାଇଲେନ୍ସକୁ ଏଣ୍ଡ କରିବା କଥା। ଆଣ୍ଡ ସେକେଣ୍ଡ କଥା କହିଲେ, ଆମର ଯେତେବେଳେ ଗୋଟେ ପ୍ରଶ୍ନ ଉଠେ ସମସ୍ତଙ୍କ ମନରେ କି ଦୁନିଆରେ ଗୋଟେ ସମାଜରେ ଚାଲିବାକୁ ହେଲେ ହିନ୍ଦୁ ରହୁଛନ୍ତି, ମୁସଲିମ ରହୁଛନ୍ତି, ଖ୍ରୀଷ୍ଟିଆନ ରହୁଛନ୍ତି, ସବୁ ପ୍ରକାର, ସେଠି ଗୋଟେ ୟୁନିଫର୍ମ ଅଫ୍ ମ୍ୟାରେଜେସ୍ ରହିବା ନିହାତି ଦରକାର। ମୁଁ ଏଗେନ୍ କହୁଛି, ୟୁନିଫର୍ମ ଅଫ୍ ମ୍ୟାରେଜେସ୍, କାରଣ ଆମର ଦେଶ ପ୍ରତ୍ୟେକ ଜାତିକି ନେଇକି ତିଆରି ହେଇଛି, ସବୁ ବର୍ଗର ଲୋକଙ୍କୁ ନେଇ ତିଆରି ହେଇଛି। ତେଣୁ ଯେତେବେଳେ ଗୋଟେ ଏଜ୍ କରାହବ ଅନ୍ the 21 age, ସମସ୍ତଙ୍କ ମୁଣ୍ଡରେ ଗୋଟେ ଭୟ ରହିବ କି ମୋ ଝିଅକୁ ମୁଁ 21 ଏଜ୍ରେ ବାହାଘର କରିବିନି, ଯଦି ବାହାଘର କରିବି ଏଇଟା ଗୋଟେ ଆଇନଗତ ଅପରାଧ ହେବ। ସେ ଝିଅକୁ ମଧ୍ୟ ସୁଯୋଗ ମିଳିବ ନିଜକୁ କିଛି ସକ୍ଷମ କରିବା ପାଇଁ, କାହା ଉପରେ ବୋଝ ନ ହେବା ପାଇଁ।
ନିଶ୍ଚିତ ଭାବରେ।
ଯେ ସବୁ ଆମେ ଭାଇଲେନ୍ସ କେତେବେଳେ ଆରମ୍ଭ ହେଇଯାଏ, ଯେତେବେଳେ ଗୋଟେ ଝିଅ ନିଜ ଉପରେ ଇଣ୍ଡିପେଣ୍ଡେଣ୍ଟଲି ସେ ଫାଇନାନ୍ସିଆଲି ନିଜ ଉପରେ ଡିପେଣ୍ଡ କରେ, ତାକୁ ଭାଇଲେନ୍ସ କମିଯାଏ।
ନିଶ୍ଚିତ ଭାବରେ ଏ ବୟସରେ ଯେତେବେଳେ ଆମେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବା, ଅନେକ କିଛି ଦିଗରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ନମ୍ରତା ଚଢ଼ା, Madam Monalisa Gantayat ଅଧିକ ଆଲୋଚନା ପାଇଁ।
Thank you.
ଆମେ ଯେତେବେଳେ ଝିଅମାନଙ୍କର ସର୍ବନିମ୍ନ ବୟସ ସୀମା କଥା କହୁଛେ ଏବଂ ତାକୁ କେତେ ଦୂର ବଢ଼େଇବା ବା କେ ପର୍ଯ୍ୟନ୍ତ ବଢ଼େଇ ପାରିବା, ସରକାର ଏ ଦିଗରେ ଚିନ୍ତା କରୁଛନ୍ତି, କିନ୍ତୁ ତା ସହିତ ଅନ୍ୟାନ୍ୟ ଦିଗରେ ମଧ୍ୟ ଚିନ୍ତା କରିବାର ଉଚିତ ଅଛି ଯେ ସମାଜକୁ ଆମେ କେତେ ଅଧିକ ଶିକ୍ଷା ଦେଇପାରୁଛେ, ଅଭିଭାବକମାନଙ୍କୁ କେତେ ଶିକ୍ଷା ଦେଇପାରୁଛେ ଏବଂ ସାମାଜିକ ଯେଉଁଭଳି କଟକଣା ଅଛି ବା ସାମାଜିକ ଯେଉଁ ଗସିପ୍ ଅଛି ସେମାନଙ୍କ ଭିତରୁ କେତେ ଦୂରେଇ ପାରିବା, ତାହା ମଧ୍ୟ କଥା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ପ୍ରକାରର ବନ୍ଦୋବସ୍ତ ମଧ୍ୟ ଏହା ସହିତ ଜଡ଼ିତ ଅଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।